ଓଡ଼ିଶାରେ ବିଭିନ୍ନ ପ୍ରକାରର ଶସ୍ୟ ରହିଛି। ସୁଆଁ ବିଷୟରେ କେବେ ଶୁଣିଛନ୍ତି? ତାହେଲେ ଆଜି ତିଆରି କରିବା ସୁଆଁ ନଡ଼ିଆର ଭାତ। ପ୍ରଥମେ ଗ୍ୟାସ୍ ଅନ୍ କରି ଆବଶ୍ୟକ ଅନୁସାରେ ପାଣି ନେଇ ଗରମ କରିବା। ଏବେ ଏଇ ଗରମ ପାଣିରେ 200 ଗ୍ରାମ ଧୋଇକି ରଖିଥିବା ସୁଆଁ ପକେଇବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇ ଟିକେ ଘାଣ୍ଟି ଦବା ଏବଂ ସୁଆଁ 90% ପାଖାପାଖି ରାନ୍ଧି ହେଇଗଲେ କାଢ଼ିଦବା। ଏବେ ଆଉ ଗୋଟେ ପ୍ୟାନ୍ ନେଇ ସେଥିରେ 15 ମିଲି ତେଲ, ଅଳ୍ପ ସୋରିଷ, 10-15ଟି ଭୁର୍ସଙ୍ଗ ପତ୍ର, ଅଳ୍ପ ବୁଟ ଡାଲି, ଅଳ୍ପ ବିରି ଡାଲି ପକେଇ ହାଲକା ଭାଜିଲା ପରେ ସେଥିରେ 20 ଗ୍ରାମ କଟା କଞ୍ଚା ଲଙ୍କା ପକେଇବା। ତାପରେ 30 ଗ୍ରାମ କାଜୁ ପକେଇ କମ୍ ଆଞ୍ଚରେ ଭାଜିବା, କାଜୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ। ଏବେ 100 ଗ୍ରାମ କୋରା ନଡ଼ିଆ ପକେଇ ଭାଜିବା 2-3 ମିନିଟ୍ ଯାଏଁ। ଏବେ ଏଥିରେ ରାନ୍ଧିଥିବା ସୁଆଁ ପକେଇ ଭଲ ଭାବରେ ଖରଡ଼ିବା। ଏଥର ରେଡି ହେଇଗଲା ଆମ ଲିଟିଲ୍ ମିଲେଟ୍ କୋକୋନଟ୍ ରାଇସ୍ ବା ସୁଆଁ ନଡ଼ିଆର ଭାତ।